ଆଜିଠୁ ମ୍ୟାଟ୍ରିକ୍ ସମେଟିଭ୍ 1 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,40,712 ଜଣ ପରୀକ୍ଷାର୍ଥୀ। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ଲାଗି ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପରୀକ୍ଷାରେ 15 ମିନିଟ୍ ପୂର୍ବରୁ ଖୋଲାଯିବ ପ୍ରଶ୍ନପତ୍ର। ଅର୍ଚ୍ଚନା ନାଗ ମାମଲାରେ ଜୋରଦାର ଇଡିର ତଦନ୍ତ। 6 ଘଣ୍ଟାର ଜେରା ପରେ ମୁକୁଳିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ପୂର୍ବରୁ 8 ଘଣ୍ଟିଆ ଜେରାର ସମ୍ମୁଖୀନ ହୋଇଥିଲେ ବ୍ୟବସାୟୀ ଅମିୟକାନ୍ତ ଦାସ। ଆଜି ଶ୍ରଦ୍ଧାଞ୍ଜଳିଙ୍କୁ ପଚରାଉଚରା ସମ୍ଭାବନା। ଲେଡି ବ୍ଲାକମେଲର ଲିଙ୍କରେ ଥିବା ପ୍ରଭାବଶାଳୀ ଛାନିଆ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଜହ୍ଲାଦ ପ୍ରେମିକ ଅଫତାବ ପୁନାୱାଲାର ଚାଲିଛି ପଲିଗ୍ରାଫ ଟେଷ୍ଟ। ରୋହିଣୀ ଫରେନ୍ସିକ୍ ଲ୍ୟାବ୍ରେ ସତ ଓଗାଳୁଛି ପୋଲିସ। ହତ୍ୟାର ଉଦ୍ଦେଶ୍ୟ, ମୃତଦେହକୁ 35 ଖଣ୍ଡ କରିବା ପରେ କେଉଁଠି ଫିଙ୍ଗିଲା ଅଙ୍ଗପ୍ରତ୍ୟଙ୍ଗ, ପୋଲିସ ଆଗରେ ସବୁ ମାନିଥିବା ସୂଚନା। ପାକ୍ ଅଧିକୃତ କାଶ୍ମୀର ଦଖଲ ପାଇଁ ତୟାର ଭାରତୀୟ ସେନା। କେବଳ ଆଦେଶକୁ ଅପେକ୍ଷା ଥିବା ନର୍ଦର୍ନ କମାଣ୍ଡ ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ। ପିଓକେ ଭାରତ କବ୍ଜାକୁ ଆସିପାରେ ବୋଲି କିଛିଦିନ ତଳେ କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତର ପିଓକେ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ପୁରୀ ଅସ୍ତରଙ୍ଗ ଉଦୟଗଣିରେ ଭଙ୍ଗା କୋଠା ତଳେ ପାଠ ପଢୁଛନ୍ତି କୁନି କୁନି ପିଲା। କେଉଁଠି ପିଲର ଭଙ୍ଗା ତ ଆଉ କେଉଁଠି ଆଁ କରିଛି ଫଟା କାନ୍ଥ। ସେପଟେ ମୟୂରଭଞ୍ଜ ଉଦଳା ପାଟସାନିପୁରରେ ପ୍ରାଥମିକ ଶିକ୍ଷାର ଦୟନୀୟ ସ୍ଥିତି। ବିଲ୍ଡିଂ ନଥିବାରୁ ଗୋଟିଏ ଘରେ ପ୍ରଥମରୁ ପଞ୍ଚମ ପିଲା। ପାଖେଇ ଆସିଲାଣି ଧାନ କଟା ସମୟ, ହେଲେ ଠିକ୍ ଅମଳ ବେଳକୁ ଚାଷୀଙ୍କୁ ଘାରିଛି ରୋଗପୋକ ଚିନ୍ତା। କ୍ଷେତରେ ପାଚିଲା ଧାନକୁ ଆକ୍ରମଣ କରୁଛନ୍ତି ଅଜଣା ରୋଗପୋକ। ଜଳିଯାଉଛି ଧାନ କ୍ଷେତ। ଚିନ୍ତାରେ ବାଲେଶ୍ୱର ସୋର ଏବଂ କଟକ ଜିଲ୍ଲା ନିଶ୍ଚିତକୋଇଲି ଅଞ୍ଚଳର ଶହ ଶହ ଚାଷୀ। ପୂରଣ ହେବ ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ବହୁ ଦିନର ଆଶା। ଅମର୍ଦ୍ଦା ରୋଡରେ ବହୁ ପ୍ରତୀକ୍ଷିତ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ କେନ୍ଦ୍ରର ଅନୁମତି। ରାଜ୍ୟ ସରକାରଙ୍କୁ ଆବଶ୍ୟକ ଜମି ହସ୍ତାନ୍ତର କରିବା ପ୍ରତିରକ୍ଷା ବିଭାଗ। ଅମର୍ଦ୍ଦାରେ ରହିଛି ଏସିଆ ମହାଦେଶର ସର୍ବବୃହତ ରନୱେ। ପାଲଟିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ। ଏବଂ ବିଶ୍ୱକପ୍ ଫୁଟବଲରେ ବଡ଼ ବିପର୍ଯ୍ୟୟ। ପୂର୍ବତନ ୱାର୍ଲଡ ଚାମ୍ପିୟନ ଆର୍ଜେଣ୍ଟିନାକୁ 2-1 ଗୋଲରେ ମାତ୍ ଦେଲା ସାଉଦି ଆରବ। କାମ ଦେଲାନି ଅଧିନାୟକ ମେସିଙ୍କ ଯାଦୁ। ସେପଟେ ଅନ୍ୟ ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 4-1 ଗୋଲରେ ହରାଇଲା ଫ୍ରାନ୍ସ।